ବଦଳିଲା DGCA guideline. ଏଥର ବିମାନ ଚଳାଇବାକୁ ଯୋଗ୍ୟ ହେବେ କିନ୍ନର। କିନ୍ନରମାନେ ଉଡ଼ାଇ ପାରିବେ ବିମାନ। ଏଣିକି ବିମାନ ଚଳାଇ ପାରିବେ ତୃତୀୟ ଲିଙ୍ଗୀ ବା କିନ୍ନରମାନେ। ସାଧାରଣଙ୍କ ପରି ଏଥର କିନ୍ନରମାନେ ପାଇଲଟ ହେବେ ଏବଂ ବିମାନ ବି ଉଡ଼ାଇ ପାରିବେ। ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି DGCA ବା ବେସାମରିକ ଚଳାଚଳ ମହାନିର୍ଦ୍ଦେଶାଳୟ। ତେବେ ଏ ବିଷୟରେ ଜଣାପଡ଼ିଛି ଯେ ଜଣେ କିନ୍ନର ମଧ୍ୟ ପାଇଲଟ ପାଇଁ ଆବେଦନ କରିପାରିବେ ଏବଂ ବିମାନ ଉଡ଼ାଇ ପାରିବେ। ଜଣେ କିନ୍ନର ଯଦି ବାଣିଜ୍ୟିକ ପାଇଲଟ ହେବାକୁ ଇଚ୍ଛା ରଖୁଥିବେ, ସେ ଭାରତୀୟ ବାୟୁସେନାରେ ପାଇଲଟ ଲାଗି ଆବେଦନ କରିପାରିବେ। ଏହି ନିର୍ଦ୍ଦେଶାବଳୀ ପ୍ରଥମ ଥର ଲାଗି ଦେଶରେ ଆରମ୍ଭ ହେବାକୁ ଯାଉଥିବା ବେଳେ ପାଇଲଟ ହେବାକୁ ଇଚ୍ଛା କରୁଥିବା କିନ୍ନର ଫିଟନେସ୍ ପାଇଁ ନେରୋ ମେଡିକାଲ ମୂଲ୍ୟାଙ୍କନ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହାଦ୍ୱାରା ବା ଏହି ନୂତନ ନିର୍ଦ୍ଦେଶାବଳୀ ତୃତୀୟ ଲିଙ୍ଗୀଙ୍କ ପାଇଁ ଏକ ସମୃଦ୍ଧିର ବାଟ ଖୋଲିବ ବୋଲି ସିଭିଲ ଏଭିଏସନ୍ ପକ୍ଷରୁ କୁହାଯାଇଛି। ବେସାମରିକ ଚଳାଚଳ ମହାନିର୍ଦ୍ଦେଶାଳୟ DGCA ପକ୍ଷରୁ କୁହାଯାଇଛି ଯେ ବାୟୁସେନା ବିଭାଗରେ ସମ୍ପୃକ୍ତ ବିଶେଷଜ୍ଞଙ୍କ ଦ୍ୱାରା ଦାଖଲ କରାଯାଇଥିବା ବିସ୍ତୃତ ଡାକ୍ତରୀ ରିପୋର୍ଟ ଆଧାରରେ ବାୟୁସେନା ଡାକ୍ତରମାନେ ସମ୍ପୃକ୍ତ ପ୍ରାର୍ଥୀକୁ ଚୟନ କରିପାରିବେ। ତେବେ ଏଭଳି ଏକ ନୂଆ ପଦକ୍ଷେପ ତୃତୀୟ ଲିଙ୍ଗୀଙ୍କ ପାଇଁ ବରଦାନ ସଦୃଶ ହେବା ସହ ଏହା ଏକ ଐତିହାସିକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।